ତେବେ ଶୁଣନ୍ତୁ ମୁନିବର, ଏ ଅଭାଗିନୀର ଦୁଃଖର କାହାଣୀ।
କୁହରେ ମା, କୁହ।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗୀର ଗିରା। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗୀର ଗିରା। ମିଥିଳା ଦେଶେ ଘର, ସୀତା ନାମ ମୋର, ତପି ପ୍ରବର। ଜନକ ମୋହର ପିତା, ରାଜା ସେହିଠାର। ମାତା ମୋ ସୁନୟନା, ସ୍ନେହମୟୀ ମୋର ତପି ପ୍ରବର। ଅଯୋଧ୍ୟା ଦେଶର ରାଜା ଦଶରଥ ନାମ। ତାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ, ଅଟନ୍ତି ଶ୍ରୀରାମ। ଶିବ ଧନୁ ଭାଙ୍ଗି ରାମ ହେଲେ ମୋର ବର। ସୁଖୀ ରହିଲୁ ଆମେ ଅଯୋଧ୍ୟାପୁର ତପି ପ୍ରବର।
ବହୁତ ଦିନୁ ଖୋଜି ଖୋଜି ଆଜି ମୁଁ ପାଇଛି, ପାଇଛି ମୋ ରାଜଲକ୍ଷ୍ମୀ ସୀତା ମାଙ୍କୁ। ମୁଁ ଆଜି ବହୁତ ଆନନ୍ଦିତ ରେ ମା, ମୁଁ ଆଜି ବହୁତ ଆନନ୍ଦିତ।
ମୁନିବର।
ମାରେ, ପରିଚୟ ଜାଣିବାକୁ ଚାହୁଁଛୁ ରେ ମା?
ମୁନିବର।
ତେବେ ଶୁଣୁ ରେ ମା। ନାମ ମୋର ବାଲ୍ମୀକ।
ମୁନିବର।
ବନ ବାସିରେ ମା, ନାମ ମୋର ବାଲ୍ମୀକି। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମୋର ବାଲ୍ମୀକି। କି ଯୋଗରେ ଆଜ ମୋର, କି ଯୋଗରେ ଆଜ ମୋର ରାତ ପାହି ରେ ମା, ନାମ ମୋର ବାଲ୍ମୀକି। ଜଗତ ଜନନୀଙ୍କର, ଜଗତ ଜନନୀଙ୍କର ଦର୍ଶନ ମିଳିଲା ରେ ମା, ନାମ ମୋର ବାଲ୍ମୀକି। ମୋ ନାମ ହେଉଛି ବାଲ୍ମୀକି ମା। ମୁଁ ଏଇ ଜଙ୍ଗଲ ମଧ୍ୟରେ ବାସ କରେ, ଜାଣିଛୁ ମା? ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା। ଆଉ ଦୁଃଖ କରନା ରେ ମା, ଆଉ ଦୁଃଖ କରନା। ନିର୍ଭୟରେ ମୋ ଆଶ୍ରମେ ରୁହ ବଇ ଦେଖି, ଶୋକ ପରିହର କର କହୁଅଛି ମୁଁ। ମୈତ୍ର ଅଟନ୍ତି ମୋର, ମୈତ୍ର ଅଟନ୍ତି ମୋର ତୋର ଯେ ପିୟର, ତୋର ପିତା ମୁହିଁ ଅଟେ, କର ସୁବିଚାର। ଫଳମୂଳ ପାନ କରି, ଫଳ ମୂଳ ପାନ କରି ରୁହ ତୁ ସୁଖରେ। ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ପିଲେ, ଆରେ ପିଲା, ତପସ୍ୟାକୁ ଯାଉଅଛି ମୁଁ, ତାଙ୍କର ଯତ୍ନ ହେଳା ନ କରିବ କେହି। ଆରେ ପିଲାମାନେ, ଏବେ ମୋର ତପସ୍ୟାର ବେଳ ହୋଇଗଲାଣି, ଯାଉଛି ମୁଁ ତପସ୍ୟା ନିମନ୍ତେ। ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସ। ଜୟ ସୀତାରାମ।